ନମସ୍କାର, ନିର୍ବାଚନୀ ଖବର ସତରଞ୍ଜକୁ ଆପଣଙ୍କୁ ସ୍ୱାଗତ। ସତରଞ୍ଜର ପ୍ରମୁଖ ଖବର ରହିଛି, ଟିକଟ ବଣ୍ଟାକୁ ନେଇ ବିଜେଡିରେ ବଢ଼ୁଛି ଅସନ୍ତୋଷ। ପୁଅକୁ ଟିକଟ ମିଳିଲାନି ବୋଲି ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ଏବଂ ରାଜନଗରରେ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବିରୋଧ ଓ ହିଞ୍ଜିଳିରେ ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଥାନାରେ ରୁଜୁ ହେଲା ମାମଲା। ଏବେ ଦେଖିବା ସତରଞ୍ଜର ପ୍ରମୁଖ ଖବରଗୁଡ଼ିକ ଉପରେ। ସତରଞ୍ଜର ପ୍ରମୁଖ ଖବର ରହିଛି, ଟିକଟ ବଣ୍ଟାକୁ ନେଇ ବିଜେଡିରେ ବଢ଼ୁଛି ଅସନ୍ତୋଷ। ଦଳର ପୁରୁଖା ନେତା ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ଆଜି ଶଙ୍ଖ ଛାଡ଼ିଛନ୍ତି। ତାଙ୍କର କହିବା କଥା ହେଉଛି, ତାଙ୍କ ପୁଅ ଅଭିମନ୍ୟୁଙ୍କୁ ଟିକଟ ଦେବା ପାଇଁ ସେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଥିଲେ। ମାତ୍ର ଯେତେବେଳେ ଟିକଟର ତାଲିକା ବାହାରିଲା, ସେତେବେଳେ ନା ସାଂସଦ ଅର୍ଜୁନ ଚରଣ ସେଠୀ ଅବା ତାଙ୍କ ପୁଅ ଅଭିମନ୍ୟୁଙ୍କର କାହାରିକୁ ବି ଟିକଟ ମିଳିନଥିଲା। ଏଥିରେ ସେ ଖୁବ୍ ମର୍ମାହତ ହୋଇପଡ଼ିଥିଲେ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବାକୁ ଆଜି ନିଷ୍ପତ୍ତି ନେଇଥିଲେ। ସକାଳେ ବିଜେଡି ଛାଡ଼ିଥିବା ଦଳର ସାଂସଦ ଅର୍ଜୁନ ଚରଣ ସେଠୀ ଅପରାହ୍ନ ବେଳକୁ ପଦ୍ମ ଧରିଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏଥିପାଇଁ ଆରମ୍ଭ ହୋଇଥିଲା ଏକ ବିଧିବଦ୍ଧ କାର୍ଯ୍ୟକ୍ରମ। ବିଜେପିର ମିଶ୍ରଣ ପର୍ବରେ ସାଂସଦ ଅର୍ଜୁନ ଚରଣ ସେଠୀ ସକାଳେ ବିଜେଡି ଛାଡ଼ିଥିବା ବେଳେ ଅପରାହ୍ନରେ ବିଜେପିରେ ସାମିଲ ହୋଇଥିଲେ। ତାଙ୍କ ସହିତ କିଛି ଦିନ ତଳେ ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ମୋହନ ଚରଣ ଜେନା ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି।
ଯାହା ହଉ, ଆପଣମାନେ ସମସ୍ତେ ମୋତେ ସହଯୋଗ କଲେ କରିକି ପୁଣି ଥରେ ବିଶେଷ କରି ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମ ଏଠି ପୂର୍ବତନ ମନ୍ତ୍ରୀ ଆମ ମନମୋହନ ସାମଲ ମହାଶୟ ଏବଂ ଅନ୍ୟାନ୍ୟ ଅତି ଆତ୍ମୀୟ ଲୋକ ଏବଂ ମୋତେ ବିଭିନ୍ନ ସମୟରେ ଦିଅନ୍ତି, ବିଭିନ୍ନ ପ୍ରକାର ଉପଦେଶ ଦିଅନ୍ତି, ସାହାଯ୍ୟ କରନ୍ତି। ସେମାନେ ସମସ୍ତେ, ପ୍ରତାପ ବାବୁ ଅଛନ୍ତି, ପ୍ରତାପ ବାବୁ ମଧ୍ୟ ମୋର ସମସାମୟିକ, ସିଏ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ତାହା ହଉ, ସମସ୍ତେ ସହଯୋଗରେ ରାଜନୀତି କରୁଥିଲି ଏବଂ ଆଜି ମଧ୍ୟ ସେଇ ସହଯୋଗ ଆପଣ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ଭଗବାନ ଆମ ସମସ୍ତଙ୍କର ମଙ୍ଗଳ କରିବେ। ଆମେ ସମସ୍ତେ ଜନତାର, ଦେଶର ଲୋକମାନଙ୍କର ଉପକାର କରିବା ପାଇଁ ଏବଂ ଉନ୍ନୟନ କାର୍ଯ୍ୟ କରିବା ପାଇଁ ସମସ୍ତ ଶକ୍ତି ଦେବେ।
ସେପଟେ ବିଜେଡିର ରାଜନଗରର ଘୋଷିତ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବିରୋଧ କରି ନବୀନ ନିବାସ ସମ୍ମୁଖରେ ଆଜି ସକାଳେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଧ୍ରୁବ ସାହୁଙ୍କୁ ବିରୋଧ କରିଥିଲେ ରାଜନଗରର ବିଜେଡିର କିଛି ଦଳୀୟ କର୍ମୀ। ସେମାନଙ୍କର ଅଭିଯୋଗ ଥିଲା, ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି। ସେ ସେଠାରେ ରାଜନଗରର ଲୋକଙ୍କ ସହିତ ନାହାନ୍ତି ଏବଂ ରାଜନଗରରେ ଅନେକ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ଯେକୌଣସି ମତେ ଧ୍ରୁବ ସାହୁଙ୍କୁ ବଦଳାଇ ନୂଆ ପ୍ରାର୍ଥୀ ଦେବାକୁ ସେମାନେ ଦାବି କରିଥିଲେ। ଏପରିକି ସେମାନେ କହିଥିଲେ, ଯଦି ଧ୍ରୁବ ସାହୁଙ୍କୁ ନ ବଦଳାଯାଏ ତେବେ ଦଳର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ମଧ୍ୟ ସେମାନେ ବିରୋଧ କରିବେ।
ମୁଁ ଜଣେ କର୍ମୀ ଭାବରେ ଭାରି ମୁଁ ଦୁଃଖିତ ଏ ବାବଦରେ। ଆମକୁ 5 ବର୍ଷ ହେଲା ହଟେଇ ଦିଆଯାଇଛି। ଆମେ 5 ବର୍ଷ ହେଲା ରାଜନୀତି କରିପାରୁନୁ, ଆମକୁ ହଟେଇ ଦେଇଛି ଧ୍ରୁବ ସାହୁ। ଏଇ କଥା ମୋର ହେଉଛି ଆଜି ଉଦ୍ଦେଶ୍ୟ। ଆମେ ନବୀନ ନିବାସ।
ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ପ୍ରାର୍ଥୀ ପୁନର୍ବିଚାର କରାଯାଉ ରାଜନଗରରେ।
ଅନ୍ୟପକ୍ଷରେ ଧ୍ରୁବ ସାହୁ କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ ରହିବା ଏକ ସ୍ୱାଭାବିକ ଘଟଣା। ତେଣୁ ଦଳର ଅସନ୍ତୁଷ୍ଟ କର୍ମୀ ଓ ରାଜନଗରର ଅସନ୍ତୁଷ୍ଟ କର୍ମୀମାନଙ୍କୁ ନେଇ ସେ ନିର୍ବାଚନ ମୁକାବିଲା କରିବେ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ
ମୁଣ୍ଡଟା ଟିକେ ଭିତରକୁ କର।
ବାହାରିବା ସ୍ୱାଭାବିକ ଏବଂ ସ୍ୱାଗତଯୋଗ୍ୟ। ମୁଁ ତାକୁ ସ୍ୱାଗତ କରିବି ଏବଂ ସମସ୍ତଙ୍କୁ ନେଇକି ନିର୍ବାଚନ ବୈତରଣୀ ପାଇପାରିବି।
ସେହିପରି ବରୀ ନିର୍ବାଚନ ମଣ୍ଡଳୀରେ ବିଜୟ ନାୟକଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରି ଆଜି ନବୀନ ନିବାସ ସମ୍ମୁଖରେ ତାଙ୍କ ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରିଥିଲେ। ସେମାନେ ଦାବି କରିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ବରୀ ନିର୍ବାଚନ ମଣ୍ଡଳୀରେ ବିଜୟ ନାୟକଙ୍କୁ ପ୍ରାର୍ଥୀ କରନ୍ତୁ, ନଚେତ୍ ରାଜନଗର ଭଳି ବରୀରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହେବ।
ବରୀ ମାଟି ପାଇଁ ଆମର ପ୍ରିୟ ଯୁବ ନେତା ବିଜୟ ନାୟକକୁ ପଠାଯାଉ, ଏହା ବରୀବାସୀଙ୍କ ପାଖରୁ ଆମେ ମୁଖ୍ୟ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ। ଏହା ଆମର ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆଦରର ସହ ଗ୍ରହଣ କରିବେ ବୋଲି ଯୁବ, ଛାତ୍ରୀ, ମା, ମାଉସୀ, ଭଉଣୀ ଯେତେ ବୁଦ୍ଧିଜୀବୀ ଆସିଛନ୍ତି, ସମସ୍ତେ ଆଶାବାଦୀ। ଆମେ ବହୁତ ସଂଖ୍ୟାରେ ଆସିଛୁ। ବିଜୟ ନାୟକ ଜିନ୍ଦାବାଦ।
ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିବା ବିଜେପିର ପୀତାମ୍ବର ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଆସିକା ଥାନାରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ସେ ଫ୍ଲାଇଂ ସ୍କ୍ୱାଡକୁ କୁଆଡ଼େ ଧମକାଇଥିଲେ। ହିଞ୍ଜିଳିକୁ ନିର୍ବାଚନ କାର୍ଯ୍ୟକ୍ରମରେ ଯିବାବେଳେ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ ତାଙ୍କୁ ଅଟକାଇଥିଲା, ସେତେବେଳେ ସେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହାପରେ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ତାଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି।
କଥା ଶୁଣିଲା ବେଳକୁ ଆପଣଙ୍କ ନାଇରେ ଥରଥର ହବ। ଆପଣଙ୍କୁ ପାଣ୍ଡିଆନ ଏଠି ପଠେଇଛି, ପୀତାମ୍ବର ଆଚାର୍ଯ୍ୟ କହିଛି ତାର, ଏସପି ଆଣିଛି ତାର, କଲେକ୍ଟର ତାର, ଡିଆଇଜି ତାର। ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଏ ଲୋକ ଯୁଆଡ଼େ ବୁଲିବ, ଆମେ ଆକୁ ପୁଲିସ ଲଗେଇକିରି ଅଟକେଇବା, ତା ଗାଡ଼ିକୁ ବୁଲେଇ ଦେବାନି। ମତେ ପାରିବେନି ଏଠି। ମୁଁ ଜଣେ ଛାତ୍ର।
ଏଇଠି ରଖୁଛୁ ନିର୍ବାଚନର ଟିକିନିଖି ଖବରକୁ ନେଇ ଆମର କାର୍ଯ୍ୟକ୍ରମ ସତରଞ୍ଜ। ଆମର ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ takshaktv.com। ନମସ୍କାର।